Hello friends, welcome to this session. ଚାଲନ୍ତୁ ଏବେ ଦେଖିବା। ଆମେ ଗତ ସେସନରେ ଦେଖିଥିଲେ ଯେ MS ଏକ୍ସେଲର ସର୍ଟକଟ୍ କି। ତ ଗତ ସେସନରେ ଆମେ ସ୍ପେଶିଆଲି କିଛି ବାଟ ପାଇଁ ଯାଇଥିଲେ, ଆଉ କିଛି ବାକି ରହିଛି, ଆମେ ଏବେ ଷ୍ଟାର୍ଟ କରିବା। ତ ଆମେ ଯାଇଥିଲେ କଣ୍ଟ୍ରୋଲ କେ, ଇନସର୍ଟ ହାଇପରଲିଙ୍କ ପର୍ଯ୍ୟନ୍ତ ଯାଇଥିଲେ। ଏବେ ଆମେ ଷ୍ଟାର୍ଟ କରିବା Control L. So Control L କ'ଣ ନା insert a table for selected cells. Okay, କେମିତି? ଏଠି ସପୋଜ ଦେଖନ୍ତୁ, ଏଠି ମୁଁ କିଛି ଗୋଟେ ଟେବୁଲ, ଗୋଟେ ଡାଟା ରଖିଲି। ସପୋଜ ପ୍ଲେୟର, ଏଠି ରଖିଲି ସ୍କୋର, ପ୍ଲେୟରରେ ରଖିଲି ସପୋଜ ରାହୁଲ, ଆଉ ଜଣେ ରଖିଲି ସପୋଜ କୋହଲି, ଆଉ ରଖିଲି suppose Dhoni, then suppose Pandian. Okay, ଏଠି ରାହୁଲ କେତେ ସ୍କୋର କରିଛନ୍ତି? Suppose 58, Kohli suppose 45, Dhoni suppose 75, Pandian suppose 86। Then ଏଇ ଯେଉଁ ଡାଟା ରହୁଛି, ଏ ଡାଟାଟାକୁ ଆମେ କେମିତି ଟାବୁଲାର ଫର୍ମାଟକୁ କନଭର୍ଟ କରିବା? ସିମ୍ପଲି ଆପଣ ଆକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ କ'ଣ କରିବେ ନା କଣ୍ଟ୍ରୋଲ ଏଲ୍ ପ୍ରେସ୍ କରନ୍ତୁ। କଣ୍ଟ୍ରୋଲ ଏଲ୍ ପରେ ସେ ଦେଖାଉଛି ଆପଣଙ୍କୁ କ୍ରିଏଟ୍ ଟେବୁଲର ଗୋଟେ ବକ୍ସ ଆସୁଛି। ସେ ଏଠି ରେଞ୍ଜ ଦେଖେଇଛି। ରେଞ୍ଜ ମିନ୍ସ ଏଇଠୁ ଆପଣଙ୍କର ଷ୍ଟାର୍ଟ ହେଉଛି E2, and ହେଉଛି କେଉଁଠି? ଏଇଠି F6। Okay, E2 then F6। ଆପଣ ଓକେ କରିଦିଅନ୍ତୁ। ଦେଖନ୍ତୁ, ଯେଉଁଟା ନର୍ମାଲ ସେଲ୍ ଥିଲା ସେଟା ଏବେ ଆପଣଙ୍କର କ'ଣ ହେଇଗଲା ନା ଗୋଟେ ଟେବୁଲ୍। ଏ ଟେବୁଲରେ ଆପଣ କିଛି ଟାବୁଲାର ୱାର୍କ କରିପାରିବେ। ଯଥା ସପୋଜ ଏଠି ମୁଁ ଚାହୁଁଛି, ଏଇଟା ହେଉଛି ପ୍ଲେୟାର, ପ୍ଲେୟାରରେ ମୁଁ ଆକୁ ଫିଲ୍ଟର କରିବି। ମୁଁ ଚାହୁଁଛି ସପୋଜ ଏଠି ସିଲେକ୍ଟ ଅଲ୍ ଅଛି ବୋଲି ଧୋନି, କୋହଲି, ପାଣ୍ଡିଆନ, ରାହୁଲ ସମସ୍ତଙ୍କର ଦେଖାଉଛି। ମୁଁ ଆକୁ ଡିସିଲେକ୍ଟ କରିଦେବି। ମୁଁ ସ୍ପେସିଆଲି ଚାହୁଁଛି ସପୋଜ କୋହଲିର କେତେ ରନ୍ ଅଛି। ଏଠି କୋହଲି ଉପରେ କ୍ଲିକ୍ କରିବି, କୋହଲି ସିଲେକ୍ଟ ହେଇଗଲା। ଦେନ୍ ଆପଣ ଓକେ କରନ୍ତୁ। ଏ ଦେଖନ୍ତୁ, ଏଠି କେବଳ କୋହଲିର ସ୍କୋରଟା ଦେଖାଉଛି, ଏଠି କେବଳ କୋହଲିର ସ୍କୋରଟା ଦେଖାଉଛି ଆମକୁ। ଓକେ, ଦେଖିପାରିଲେ ଆପଣ? ଓକେ, ନେକ୍ସଟକୁ ଆମେ ଯିବା Control N. Control N means to create a new workbook. Means ଇଏ ହେଉଛି ଟୋଟାଲ ଗୋଟେ ଏକ୍ସେଲ ଫାଇଲ୍, ଆକୁ ଆମେ ୱାର୍କବୁକ୍ କୁହନ୍ତି। ଆମେ ଯଦି କଣ୍ଟ୍ରୋଲ ଏନ୍ କରିବା ତାହେଲେ କ'ଣ ହେବ ନା ଆମକୁ ଆଉ ଗୋଟେ ନୂଆ ୱାର୍କବୁକ୍ ଦେବ। ଏ ଲକ୍ଷ୍ୟ କରନ୍ତୁ, ଏଇଠି ଗୋଟାଏ ଥିଲା, ଏଠି ବୁକ୍ ନମ୍ବର 1, ଏଠି ଦେଖନ୍ତୁ ବୁକ୍ ନମ୍ବର 2, ଦେଖିପାରୁଛନ୍ତି? ଓକେ, ଏଇ ନୂଆଟା ହେଲା ଆମର କ'ଣ ନା ବୁକ୍ ନମ୍ବର 2। ଦେନ୍ ନେକ୍ସଟକୁ ଯିବା Control O. Control O means to open an existing workbook. ଏବେ ଚାଲନ୍ତୁ, ଯେଉଁଟା ନୂଆଟା ଖୋଲା ହେଇଥିଲା ମୁଁ ତାକୁ ବନ୍ଦ କରିଦେଉଛି। ଓକେ, କଣ୍ଟ୍ରୋଲ ଓ। କଣ୍ଟ୍ରୋଲ ଓ ହେଲେ ଆପଣ ପ୍ରେସ୍ କଲା ପରେ ଓପନ୍ ଡାଇଲଗ୍ ବକ୍ସ ଆସୁଛି। ଏଇ ଓପନ୍ ଡାଇଲଗ୍ ବକ୍ସରେ ଆପଣଙ୍କୁ ଆପଣଙ୍କର ଏକ୍ଜିଷ୍ଟିଂ ଯେଉଁ ବନେଇଛନ୍ତି ପ୍ରଥମରୁ ସେଇଟାକୁ ଆପଣ ଖୋଲିବେ। ତ ସପୋଜ ଡେସ୍କଟପ୍କୁ ମୁଁ ଯାଉଛି, ଡେସ୍କଟପ୍ରେ ଏଠି ଏକ୍ସେଲ୍ ଡେମୋ ବୋଲି ଗୋଟେ ଅଲରେଡ଼ି ଆଗରୁ ଫାଇଲ୍ ମୁଁ ବନେଇଛି। ଏଇଟାକୁ ସିଲେକ୍ଟ କଲି, ସିଲେକ୍ଟ କଲା ପରେ ଓପନ୍ କଲି, ଦେଖି ନିଅନ୍ତୁ। ଓକେ, ଏ ଫାଇଲ୍ଟା ଅଲରେଡ଼ି ମୁଁ ବନେଇଥିଲି, ଏଇଟା ଆସିଯାଉଛି। ଆପଣ ଏଇ ଜାଗାକୁ ଯିବେ, ଏକ୍ସେଲ୍ ଡେମୋ। ଓକେ, ନେକ୍ସଟ ଯିବା ଏବେ Control P. Control P means print the active sheet. ଏବେ ୱାର୍କସିଟ୍କୁ ଚାଲନ୍ତୁ। ଏ ୱାର୍କସିଟ୍ରେ ମୁଁ ଏବେ ସିଟ୍ ନମ୍ବର 1କୁ ଗଲି। ସପୋଜ୍ ମୁଁ ଏଠି କିଛି ଟାଇପ୍ କରିଛି, ଏଠି ବି କିଛି ଟାଇପ୍ କରିଛି। ସପୋଜ୍ ମୋର ଟାଇପ୍ ସରିଯାଇଛି, ମୁଁ ତାକୁ ଏବେ ପ୍ରିଣ୍ଟ କରିବାକୁ ଚାହୁଁଛି। ଦେନ୍ କ'ଣ ହେବ? Control P। Control P press କଲା ପରେ ଆପଣଙ୍କୁ ଏଠି ସେ ପ୍ରିଣ୍ଟର ପ୍ରିଭ୍ୟୁ ଦେଖାଉଛି। ଦେଖନ୍ତୁ, ପ୍ରିଣ୍ଟର ପ୍ରିଭ୍ୟୁ ଦେଖାଉଛି। ଏ ପ୍ରିଣ୍ଟରେ ଆପଣ କ'ଣ କରିବେ ନା, ଏଠି ପ୍ରିଣ୍ଟ ଆସିଲା। ଏଠି ଆପଣଙ୍କର ପ୍ରିଣ୍ଟର, ଆପଣଙ୍କ କମ୍ପ୍ୟୁଟର ମିନ୍ସ ଆପଣଙ୍କର ଡେସ୍କଟପ୍ ହଉ ଲ୍ୟାପଟପ୍ରେ ଆପଣ ଯେଉଁ ପ୍ରିଣ୍ଟର ଆଡ଼୍ କରିଥିବେ ସେଠି ଦେଖେଇବ। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସିଲେକ୍ଟ କରିବେ ଯେଉଁ ପ୍ରିଣ୍ଟରରେ ଆପଣ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେନ୍ ଏଠି copies, number of copies means ଏଇ ଯେଉଁ ପେଜ୍ଟାକୁ ଆପଣ ପ୍ରିଣ୍ଟ କରିବେ କେତେ ପେଜ୍, ଗୋଟିଏ କପି ନା ଦୁଇ କପି ନା ନେକ୍ସଟ ଅଧିକା। ସୋ ସପୋଜ୍ ଏଠି ମୁଁ ସିଲେକ୍ଟ କଲି 1। 1 କଲା ପରେ ଏଠି ଆଉ ଅଲଗା ସବୁ ସେଟିଂ ଅଛି। ତ MS Excel ଫୁଲ୍ ଯେତେବେଳେ ପଢ଼େଇବି, ସେତେବେଳେ ମୁଁ ଆପଣଙ୍କୁ ଡିଟେଲ୍ସ ପଢ଼େଇବି ଯେ ଏକ୍ଜାକ୍ଟଲି ଯେ କେମିତି ଆମେ ପ୍ରିଣ୍ଟ କରିପାରିବା। ଓକେ, ଦେନ୍ ଆପଣ ଏଠି ପ୍ରିଣ୍ଟରେ କ୍ଲିକ୍ କରିବେ। ପ୍ରିଣ୍ଟ କ୍ଲିକ୍ କଲା ପରେ ଅଟୋମେଟିକାଲି ଆପଣ ଯାହା ଲେଖିଛନ୍ତି ସେଇଟା ପ୍ରିଣ୍ଟ ହେଇକି ଆସିବ। ଓକେ, କଣ୍ଟ୍ରୋଲ ପି ପରେ ଆସୁଛି Control R। Control R means fill the content of the selected cell on left to right। ତାକୁ ବି ଟିକେ ଟେଷ୍ଟ କରିବା। ସପୋଜ ଗତ ଥର ଆମେ ଯେମିତି ଏଠି ଲେଖିଥିଲେ ହ୍ୟାଲୋ, ହ୍ୟାଲୋ ଲେଖିଲା ପରେ ଆମେ କ'ଣ କରିଥିଲେ? କଣ୍ଟ୍ରୋଲ ଡି କରିକି ତଳକୁ ଆମେ ସିଲେକ୍ଟ କରିକି ଆମେ ତାକୁ ଫିଲ୍ କରିପାରିଥିଲେ। ଏଟାକୁ ମୁଁ କ'ଣ କରିବି ନା, ରାଇଟ୍ ସାଇଡ଼କୁ କଣ୍ଟ୍ରୋଲ ଏତିକି ସିଲେକ୍ଟ କଲି। ସପୋଜ ଏତିକି ପର୍ଯ୍ୟନ୍ତ ମୋର ହ୍ୟାଲୋ ଆସିବାର ଅଛି, ତ କଣ୍ଟ୍ରୋଲ ଆର୍। ଏବେ ଦେଖନ୍ତୁ, କଣ୍ଟ୍ରୋଲ ଆର୍ ମିନ୍ସ ଆପଣଙ୍କର ଆସିଗଲା କ'ଣଟା। ଏବେ ଦେଖି ନିଅନ୍ତୁ, ଆପଣ ଯେଉଁ ସିଲେକ୍ଟ କଲେ ଲେଫ୍ଟରୁ ରାଇଟ୍ ପର୍ଯ୍ୟନ୍ତ ହ୍ୟାଲୋ ଅଲରେଡ଼ି ଟାଇପ୍ ହେଇଗଲା। ତାକୁ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଆପଣ ଦେଖିନିଅନ୍ତୁ। Hello, hello, hello. ତାପରେ ଆସିବା Control S। Control means save the current workbook। Like MS Word ଆପଣ ଯେମିତି କଣ୍ଟ୍ରୋଲ ଏସ୍ ୟୁଜ୍ କରିଥିଲେ, ଏଥିରେ ଆପଣ କଣ୍ଟ୍ରୋଲ ଏସ୍ ୟୁଜ୍ କରିପାରିବେ। କେମିତି? କଣ୍ଟ୍ରୋଲ ଏସ୍ ଆପଣ ୟୁଜ୍ କଲେ ନର୍ମାଲି ଏଇ ସେଭ୍ ଆଜ୍ଟା ଯେଉଁଟା ସେଇଟା ଯେହେତୁ ଏଠି ଆପଣ ଫାଇଲ୍ ନେମ୍ ଆସିଲା, ଫାଇଲ୍ ନେମ୍ ଦେଇଦେବେ। ମୁଁ ଯେହେତୁ ଅଲରେଡ଼ି ଫାଇଲ୍ଟାକୁ ସେଭ୍ କରିଦେଇଛି, ମୁଁ ଏବେ କଣ୍ଟ୍ରୋଲ ଏସ୍ ପ୍ରେସ୍ କଲାବେଳକୁ ସେ କ'ଣ ହେଉଛି ନା, ଯେଉଁ ଏକ୍ଜିଷ୍ଟିଂ ଫାଇଲ୍ରେ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଅଛି, ସେ କଣ୍ଟେଣ୍ଟଟାକୁ ସେ ଯେମିତି ଆପଣଙ୍କୁ ସେଭ୍ କରୁଛି। ଆପଣ ନୂଆ ଫାଇଲ୍ଟେ ତିଆରି କରିବେ ଯେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି। ଏଠି ସପୋଜ କଣ୍ଟ୍ରୋଲ ଏନ୍ କଲି, କଣ୍ଟ୍ରୋଲ ଏନ୍ ପରେ ନୂଆ ଆସିଲା, ନୂଆରେ ମୁଁ କିଛି ଟାଇପ୍ କଲି। ତାପରେ ଏବେ ଏଇଠି ଦେଖନ୍ତୁ, ବୁକ୍ ୱାନ୍, ବୁକ୍ ୱାନ୍ ଲେଖା ହେଇଛି। ଏ ବୁକ୍ ୱାନ୍ରେ କିଛି ଆମର ଏଠି ଲେଖା ହେଉନି, ଫାଇଲ୍ର ନାଁ ନାହିଁ। ଏଠି କ'ଣ ବୁକ୍ 3 ହେଇଯାଇଛି। ଏବେ ଏଇଟାକୁ ଆମେ ସେଭ୍ କରିବା କେମିତି? କଣ୍ଟ୍ରୋଲ ଏସ୍ କରିବା। କଣ୍ଟ୍ରୋଲ ଏସ୍ କଲା ପରେ, ଟାଇପ୍ କଲା, ପ୍ରେସ୍ କଲା ପରେ ସେଭ୍ ଆଜ୍ ଡାଇଲଗ୍ ବକ୍ସ ଆସିଲା। ସେଭ୍ ଆଜ୍ ଡାଇଲଗ୍ ବକ୍ସରେ ଆପଣ ଏଠି ଫାଇଲ୍ ନେମ୍ ଦେବେ। ସପୋଜ ମୁଁ ଦେଲି ଫାଇଲ୍ ନେମ୍ ସ୍କୋର। ଦେନ୍ ମୁଁ ଏଠି ଚୁଜ୍ କଲି କେଉଁ ଜାଗାରେ ଆପଣ ସେଭ୍ କରିବେ। ଯେମିତି କମ୍ପ୍ୟୁଟରରେ ଆପଣ ଜାଣିଛନ୍ତି ବିଭିନ୍ନ ପ୍ରକାର ସ୍ପେସ୍ ଅଛି ଏଠି, C drive, D drive, E drive, G drive। Then ଆପଣଙ୍କର ଏଠି ଡେସ୍କଟପ୍, ଡାଉନଲୋଡ଼୍ସ ଏମିତି ଅଛି। ତ ମୁଁ ଡେସ୍କଟପ୍ ସିଲେକ୍ଟ କଲି। ଡେସ୍କଟପ୍ ସିଲେକ୍ଟ କଲା ପରେ ଏବେ ଏଠି ସେଭ୍ରେ କ୍ଲିକ୍ କରିବି। ଓକେ, ଏବେ ଚାଲନ୍ତୁ ଡେସ୍କଟପ୍ରେ ଯେଉଁ ସେଭ୍ କରିଥିଲି ସେ ହେଉଛି ସ୍କୋର। ଏ ଦେଖନ୍ତୁ, ଏବେ ଏଇଟା ହେଉଛି ସ୍କୋର। ଓକେ, ତ ଫ୍ରେଣ୍ଡସ୍, କଣ୍ଟ୍ରୋଲ ଏସ୍ ପରେ ଆସୁଛି Control U। Control U means underline। ଯେମିତିକି ଅଲରେଡ଼ି MS Word ଆମେ ପଢ଼ିଥିଲେ। ସପୋଜ ଏଠି ଏ ତିନିଟାକୁ ମୁଁ ସିଲେକ୍ଟ କଲି, ତିନିଟା hello, then Control U press କଲି। ଦେଖନ୍ତୁ, ଇଏ ଅଣ୍ଡରଲାଇନ୍ ହେଇଗଲା। ମୁଁ ଏହାର ସାଇଜ୍ଟା ଟିକେ ବଢ଼େଇ ଦେଉଛି, ଦେଖି ନିଅନ୍ତୁ। ଏ ଯେଉଁ ହ୍ୟାଲୋ ମୁଁ ତିନିଟା ଲେଖିଛି ତିନିଟା ସେଲ୍ରେ, ଏସବୁ ଅଣ୍ଡରଲାଇନ୍ ହେଇଯାଉଛି। ତ ତାକୁ ଆମେ ଡି ଅଣ୍ଡରଲାଇନ୍ କେମିତି କରିବା ବା ଅଣ୍ଡରଲାଇନ୍ଟା ଆମେ କେମିତି ହଟେଇବା? ଆଉ ଥରେ ଆପଣ କଣ୍ଟ୍ରୋଲ you press କରିବେ, ହଟିଗଲା। କଣ୍ଟ୍ରୋଲ you ପରେ Control V। V means paste। Control C, already ଆପଣଙ୍କୁ ମୁଁ ପଢ଼େଇ କହିସାରିଛି ଯେ କଣ୍ଟ୍ରୋଲ ସି ଆଉ କଣ୍ଟ୍ରୋଲ ଭି। କଣ୍ଟ୍ରୋଲ ସି ହେଉଛି, ସପୋଜ ଏଠି କ୍ଲିକ୍ କଲେ, କଲା ପରେ କଣ୍ଟ୍ରୋଲ ସି କଲେ କପି ହେଲା। ଏ ଜାଗାକୁ ଆସିଲେ, ଏଠି ଆପଣ କ'ଣ କଲେ? କଣ୍ଟ୍ରୋଲ ଭି କଲେ ପେଷ୍ଟ ହେଇଗଲା। ମିନ୍ସ ଏଠି ଏଇ ସେଲ୍ରେ ଯାହା ସବୁ କଣ୍ଟେଣ୍ଟ ଥିଲା ସେ କପି ହେଇ ଏଇ ଜାଗାକୁ ଆସିଲା।
Control V ପରେ ଏବେ ଆସିଲା Control W। Control W means close the current workbook. Suppose ଆମର ଏଠି କରେଣ୍ଟ ୱାର୍କବୁକ୍ ହେଲା କ'ଣ? Excel demo. Suppose ଏଠି ମୁଁ କ'ଣ କରିବି? କଣ୍ଟ୍ରୋଲ ଡବ୍ଲ୍ୟୁ ପ୍ରେସ୍ କରିବି। Control W. ଏବେ ଦେଖନ୍ତୁ, କଣ୍ଟ୍ରୋଲ ଡବ୍ଲ୍ୟୁ ମୁଁ ପ୍ରେସ୍ କରିବି। ପ୍ରେସ୍ କଲା ପରେ ଆପଣଙ୍କର ଆକ୍ଟିଭଲି ଯେଉଁ ୱାର୍କବୁକ୍ଟା ଓପନ୍ ହେଇଥିଲା, ସେଟା ଏବେ ଆପଣଙ୍କର କ୍ଲୋଜ୍ ହେଇଗଲା। କିନ୍ତୁ ନର୍ମାଲ ଆପଣଙ୍କ ଯେଉଁ ସଫ୍ଟୱେୟାର, ଏକ୍ସେଲର ସଫ୍ଟୱେୟାରଟା, ସିଏ ଆପଣଙ୍କର କ୍ଲୋଜ୍ ହେଇପାରିନି। ଏବେ ଦେଖନ୍ତୁ, Control X। Control X for cut all cells within the highlighted selections. Suppose ଏଠି, ସରି, ଦେଖନ୍ତୁ, ମୁଁ ଏଇ ଯେଉଁ ତିନିଟା ହ୍ୟାଲୋ ଅଛି, ଏଇ ତିନିଟା ହ୍ୟାଲୋର ସେଲ୍କୁ ସପୋଜ ସିଲେକ୍ଟ କଲି। ଏବେ କଣ୍ଟ୍ରୋଲ ଏକ୍ସ ପ୍ରେସ୍ କରିବି। ଦେଖନ୍ତୁ, ଇଏ ହାଇଲାଇଟ୍ ହେଲା। ଏ ହାଇଲାଇଟ୍ ହେଲା ପରେ ମୁଁ ଏବେ ଏଇ ଜାଗାକୁ ଆସିବି। ଏଇ ସେଲ୍ରେ କ୍ଲିକ୍ କଲା ପରେ କଣ୍ଟ୍ରୋଲ ଭି ପ୍ରେସ୍ କରିବି। ମିନ୍ସ ଏଠି ଯେଉଁ ପ୍ରଥମରେ ଆମର ହ୍ୟାଲୋ ଯେଉଁ ତିନିଟା ସେଲ୍ ଥିଲା, ମୁଁ ତାକୁ ଏଠି କଟ୍ କରିକି ଏବେ ଏଇ ଜାଗାରେ ଆଣିକି ପେଷ୍ଟ କଲି। ଏବେ ଦେଖିବା Control Y। Control Y means redo, Control Z means undo. ତ ଏ କଣ୍ଟ୍ରୋଲ ୱାଇ ଆଉ କଣ୍ଟ୍ରୋଲ ଜେଡ୍ ମିନ୍ସ ରିଡୋ ଆଉ ଅଣ୍ଡୋ ଆମେ ଏଠି ଚେକ୍ କରିନେବା। ସପୋଜ ଏଠି ମୁଁ କଣ୍ଟ୍ରୋଲ ଜେଡ୍ ପ୍ରେସ୍ କରିବି। ଦେଖନ୍ତୁ, କଣ୍ଟ୍ରୋଲ ଜେଡ୍ ମିନ୍ସ ତା ପ୍ରିଭିୟସକୁ ପଳେଇ ଆସିଲା। ତ ଏଠି ପ୍ରଥମେ ଏଇଠି ଥିଲା, ମୁଁ କଣ୍ଟ୍ରୋଲ, ତାପରେ ଏଠି ମୁଁ ପେଷ୍ଟ କଲା ପରେ ଏଇଠିକି ଆସିଲା। ଏବେ କ'ଣ ହେଲା ନା, ମୁଁ କଣ୍ଟ୍ରୋଲ ଜେଡ୍ କଲା ପରେ ଏବେ ଏଇ ଜାଗାକୁ ଆସିଲା। ଦେନ୍ କଣ୍ଟ୍ରୋଲ ସପୋଜ ୱାଇ କରିବି। କଣ୍ଟ୍ରୋଲ ୱାଇ କଲା ପରେ ସେ ଯେଉଁ ପୋଜିସନରେ ଥିଲା, ଏବେ ଦେଖନ୍ତୁ, ସେଇ ପୋଜିସନକୁ ପଳେଇ ଆସିଲା। ଓକେ, କଣ୍ଟ୍ରୋଲ ଜେଡ୍ ପରେ ଏବେ ଆଉ କିଛି ଅପରେସନ୍ ଦେଖିବା କଣ୍ଟ୍ରୋଲ ସହିତ, like Control plus right arrow key, Control plus left arrow key, Control plus down arrow key, then Control plus upper arrow key. Okay, ତାକୁ ଆମେ ଟେଷ୍ଟ କରିନେବା। ସପୋଜ ଆପଣ ଏଠି ଏଇ ଜାଗାରେ ଅଛନ୍ତି, ମିନ୍ସ A1 ଜାଗାରେ ଅଛନ୍ତି। ମୁଁ ଏବେ କ'ଣ କରିବି? Control then right arrow key press କଲି। ଏବେ ଦେଖିନିଅନ୍ତୁ, ଆମେ ଲାଷ୍ଟ ମିନ୍ସ ଲାଷ୍ଟ କଲମ ପାଖରେ ପହଞ୍ଚିଗଲେ। ପୁଣି ୟାକୁ ମୁଁ ପ୍ରଥମକୁ କେମିତି ଆସିବି? Control left arrow key. Then ମୁଁ ଏବେ ଯିବି ଲାଷ୍ଟ। ଆପଣ ଦେଖିଲେ କଲମ ଦେଖିଲେ, ମୁଁ ଲାଷ୍ଟ କଲମକୁ କେମିତି ଯିବି? ଲାଷ୍ଟ କଲମକୁ କେମିତି ଯିବି ନା, କଣ୍ଟ୍ରୋଲ ଡାଉନ୍ ଆରୋ କି। ଦେଖିନିଅନ୍ତୁ, ଆମେ ଥିଲେ ଜଷ୍ଟ ଏକରେ, ଏବେ ଆସିଗଲେ କେତେ? 10,48,576, means 10,48,576 row ରହୁଛି। ସ୍ପେସିଆଲି ଆମର 2010 MS ଏକ୍ସେଲରେ ଗୋଟେ ସିଟ୍ରେ ଏତିକି 10,48,576 ରୋ ଆମର ରହୁଛି। ଦେନ୍ ଆମେ ପୁଣି ତାକୁ ପ୍ରିଭିୟସଲି ପ୍ରଥମକୁ କେମିତି ଯିବା? କଣ୍ଟ୍ରୋଲ ଅପର ଆରୋ କି ମାରନ୍ତୁ, ମୁଁ ଏଇ ଜାଗାକୁ ଆସିଗଲି। ଓକେ, ତ ଫ୍ରେଣ୍ଡସ୍, ଆମେ ନେକ୍ସଟକୁ ଯିବା Tab, Shift Tab, then F2, F11, then Control 1, Control 2, Control 3। ଏ ବିଷୟରେ ଆମେ ଡିସ୍କସନ୍ କରିବା ୱାନ୍ ବାଇ ୱାନ୍। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା Tab, Shift plus Tab. Suppose ଆପଣ ଏଇ ଜାଗାରେ ଅଛନ୍ତି, ଆପଣ ଟ୍ୟାବ୍ ପ୍ରେସ୍ କଲେ, ଦେଖନ୍ତୁ, ନେକ୍ସଟ ସେଲ୍କୁ ଆପଣ ଆସିଲେ। ତ ପ୍ରିଭିୟସ୍ ମୁଁ ଏବେ ଏଇ ସେଲ୍ରେ ଅଛି, ମିନ୍ସ K16। ଏଠି ଦେଖନ୍ତୁ, ନେମ୍ ବକ୍ସରେ K16, K16ରେ ମୁଁ ଅଛି। ମୁଁ ଏବେ ପ୍ରିଭିୟସ୍କୁ ଯିବି। କ'ଣ କରିବା ଆମେ? ସିଫ୍ଟ ଦେନ୍ ଲେଫ୍ଟ, ସରି, ମୁଁ ଏବେ ଏଇଠି ଥିଲି, ମୁଁ ଏବେ ସିଫ୍ଟ ଟ୍ୟାବ୍ ପ୍ରେସ୍ କରିବି। ଦେଖନ୍ତୁ, ମୁଁ ପ୍ରିଭିୟସ୍କୁ ପଳେଇ ଆସିଲି। ଏବେ ଫ୍ରେଣ୍ଡସ୍ ଦେଖିବା F2 and F11। F2ଟା କ'ଣ? Edit the active cell. Then F11ଟା କ'ଣ? Insert the chart. ପ୍ରଥମେ ଆମେ ଦେଖିବା F2। Suppose ଏବେ ଦେଖନ୍ତୁ, ଏଠି 11, ସରି, ହ୍ୟାଲୋ ଲେଖା ହେଇଛି। ମୁଁ ଚାହୁଁଛି ହ୍ୟାଲୋ ୱାର୍ଲଡ ଲେଖିବି। ତ ସପୋଜ ଏଠି ଅଛି, ମୁଁ ୱାର୍ଲଡ ଟାଇପ୍ କଲି। ଆପଣ ଲକ୍ଷ୍ୟ କରନ୍ତୁ, ହ୍ୟାଲୋଟା ଅଲରେଡ଼ି ଡିଲିଟ୍ ହେଇଗଲା। କାହିଁକି ନା ସେଟା ଏବେ ଆମେ ସେଠି କିଛି ଲେଖିପାରିବାନି। ତ ମୁଁ ତାର ପ୍ରିଭିୟସ୍ ଫର୍ମକୁ ଯାଉଛି କଣ୍ଟ୍ରୋଲ ଜେଡ୍ କରିକି। ଓକେ, ତ ମୁଁ ଏଠି କ'ଣ କରିପାରିବି? ଏଠି ସିଲେକ୍ଟ କଲି, ଏଠି ମୁଁ F2 press କରିବି। ଦେଖନ୍ତୁ, F2 press କଲା ପରେ ଏଠି ଆପଣଙ୍କର ମାଉସ୍ କର୍ସର ଆସିଲା। ଏବେ ଆପଣ ଯାହା କିଛି ଲେଖିପାରିବେ। ସପୋଜ ଏଠି ମୁଁ ହ୍ୟାଲୋ ୱାର୍ଲଡ ଲେଖିଲି। ଓକେ, ଇଏ ହେଉଛି ଗୋଟେ କଥା। ଏବଂ ଏଟାକୁ ଆପଣ ଅଲଗା ୱେରେ ବି କରିପାରିବେ। କେମିତି ନା ଆ ଉପରେ ଆପଣ ଡବଲ୍ କ୍ଲିକ୍ ବି କରିପାରିବେ। ଡବଲ୍ କ୍ଲିକ୍ କଲା ପରେ ବି ଦେଖ, ପଏଣ୍ଟର ଆସିଲା। ତାପରେ ଆପଣ କିଛି ଅପରେସନ୍ କରିପାରିବେ। ସପୋଜ୍ ଡିଲିଟ୍ କଲି ବା କିଛି ଏଠି ମୁଁ ଆଡ଼୍ କଲି, ଏମିତି।